Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର OTET second କେବେ ଆସିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ 14,087ଟି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି, ଯାହାକି ଆପଣଙ୍କର ଆଗରୁ SS ଅପକମିଂରେ ଥିଲା, ତାହା କାହିଁକି ଆସିନି, କେବେ ଆପଣଙ୍କର ଆସିବ? ନିହାତି ଭାବରେ ଆପଣଙ୍କର ଜେଟି ରିକ୍ୱାରମେଣ୍ଟଟି ଆସିବ ବହୁତ ଶୀଘ୍ର। କାହିଁକି ଆସିବ କହୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଲାଇଭ୍ ପ୍ରୁଫ୍ ଜଣାଇବି, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ମୁଁ ଯେଉଁ କଥା କହୁଛି କେତେ ଦୂର ଠିକ୍ କହୁଛି। ତ ଚାଲନ୍ତୁ, ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଯଦି ଭଲ ନ ଲାଗୁଛି, ନିହାତି ଭାବରେ ଡିସଲାଇକ୍ କରିପାରିବେ ଫ୍ରେଣ୍ଡସ୍, କିଛି କଥା ନାହିଁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଜରିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଛି ଆପଣଙ୍କର BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଏବଂ ଆପଣଙ୍କର OSSTET ସେକେଣ୍ଡର ନୋଟିଫିକେସନ୍ ଆସିସାରିଛି। ଅନଲାଇନ୍ ପ୍ରକ୍ରିୟା ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଜାଣିଛନ୍ତି। ତ OTET first ଯେହେତୁ ଏ ବର୍ଷ ଆସିଥିଲା, ତ OTET second ବି ନିହାତି ଆସିବ। କିନ୍ତୁ ଆପଣଙ୍କର OSSTETର ଅନଲାଇନ୍ ପ୍ରକ୍ରିୟା ସରିବା ପରେ ପରେ ଏଇଟା ଆପଣମାନଙ୍କୁ ଦେଖିବାକୁ ମିଳିବ, ମାନେ ଆପଣ ଡିସେମ୍ବରରେ ଏଇଟା ଦେଖିବାକୁ ମିଳିବେ। ଡିସେମ୍ବରର କେଉଁ ୱିକ୍ ବା କେଉଁ ଡେଟ୍ ତ କହିପାରିବାନି, କିନ୍ତୁ ଡିସେମ୍ବରରେ ନିହାତି ଦେଖିବାକୁ ଆପଣଙ୍କୁ OTET ସେକେଣ୍ଡଟି ମିଳିଯିବ। କାହିଁକି ନା ଫ୍ରେଣ୍ଡସ୍, ଆପଣଙ୍କର OTET ଫାଷ୍ଟଟି ଆସିଛି ଏବଂ OTET ସେକେଣ୍ଡଟି ମଧ୍ୟ ଏହି ବର୍ଷ ନିହାତି ଭାବରେ ଆସିବ। ତ ଡିସେମ୍ବରରେ ଆପଣମାନେ OTET second ଦେଖିପାରିବେ ନୋଟିଫିକେସନ୍ଟି। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ଆସିଲା ଆପଣଙ୍କର ମୁଁ ଯେଉଁ କହୁଥିଲି 14,087 ପଦବୀ, ଯାହାକି ଆପଣ ଜାଣିଛନ୍ତି। ଯଦି ଆପଣ ଫ୍ରି ଜବ୍ ଆଲର୍ଟ ଦେଖିଛନ୍ତି, ଚାଲନ୍ତୁ ମୁଁ ହିଁ ଆପଣଙ୍କୁ ଫ୍ରି ଜବ୍ ଆଲର୍ଟ ଦେଖାଇ ଦେଉଛି। ଏଠାରେ ଆପଣ ଦେଖିପାରିଥିବେ ଯେ ଆପଣଙ୍କର ଫ୍ରି ଜବ୍ ଆଲର୍ଟରେ ଏଠାରେ ଦେଖିପାରୁଥିବେ, ବହୁତ ଦିନରୁ ପାଖାପାଖି 2 ବର୍ଷ ପ୍ଲସ୍ ହେଇଗଲାଣି, ଏଠାରେ ଓପେପା ତରଫରୁ ଆପଣଙ୍କର ଶିକ୍ଷା ସହାୟକ ଯେଉଁ ପଦବୀ 14,087ଟି ଭ୍ୟାକେନ୍ସି ରହିଥିଲା, ସେଇଟା ଏପର୍ଯ୍ୟନ୍ତ ତ ଫିଲ୍ଅପ୍ ହେଇନି। ତ କାହିଁକି ବା ଜେଟି ରିକ୍ୱାରମେଣ୍ଟ ନ ଆସିବ? ଯେଉଁଟା ଶିକ୍ଷା ସହାୟକ ଥିଲା, ଏବେ ବର୍ତ୍ତମାନ ଜାଣିଛନ୍ତି ସେଇଟା ଆପଣଙ୍କର ଜୁନିୟର ଟିଚର ବା ଆପଣଙ୍କର କନିଷ୍ଠ ଶିକ୍ଷକ ଭାବରେ ସେ ରିକ୍ୱାରମେଣ୍ଟଟି ଆସିବାକୁ ଯାଉଅଛି। ଏବଂ ଯେହେତୁ ଆପଣଙ୍କର ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଅଛି ଏବଂ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ ହୁଏତ ନୋଟିଫିକେସନ୍ଟି ଦେଖିବାକୁ ମିଳିପାରେ ବା ତାପରେ ପରେ ଦେଖିବାକୁ ମିଳିପାରେ। କିନ୍ତୁ ଫ୍ରେଣ୍ଡସ୍, OTET second ଯାହାକି ଏଥର ପିଲାମାନଙ୍କ ପାଇଁ ଲାଷ୍ଟ ଚାନ୍ସ ହେଲା ଭଳି ହେବ, ନିହାତି ଭାବରେ ଆପଣ OTET ସେକେଣ୍ଡରେ ଯେମିତି ମଧ୍ୟ କ୍ୱାଲିଫାଏ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କର ତାପରେ ପରେ ଆପଣଙ୍କର ଜେଟି ରିକ୍ୱାରମେଣ୍ଟଟି ଆସିଯିବ। ତ ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ଏ ବର୍ଷର ଯେଉଁ OTET ସେକେଣ୍ଡଟି ହେବ, ତାକୁ ଧୁମଧାମରେ ପ୍ରିପାରେସନ୍ କରନ୍ତୁ, ଯେଉଁମାନେ ମଧ୍ୟ କନିଷ୍ଠ ଶିକ୍ଷକ ନିଯୁକ୍ତିର ଆଶାୟୀ ଅଛନ୍ତି, ଏବଂ କ୍ୱାଲିଫାଏ କରନ୍ତୁ, କାହିଁକିନା ପରେ ଆପଣ ପସ୍ତେଇଲେ କିଛି ଲାଭ ଦେବ ନାହିଁ। ତ ନିହାତି ଭାବରେ ଏବେ ହିଁ ଆପଣ ପ୍ରିପାରେସନ୍ରେ ଲାଗିଯାଆନ୍ତୁ। OTET ସେକେଣ୍ଡଟି ନିହାତି ଆସିବ, ଏକଥା ବିଶ୍ୱାସ ରଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯାଉଛି। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯାଇକି ଜଏନ୍ କରିନିଅନ୍ତୁ ଏମିତି ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିନେବେ, ଡେସ୍କ୍ରିପ୍ସନରେ ଲିଙ୍କଟି ଅଛି। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ନୂଆ ଅପଡେଟ୍କୁ ନେଇ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ friends, see you in our next video.